ଯାହା ପୁଅକୁ ସାପ କାମୁଡ଼ିଥାଏ, ତା ମାକୁ ପାଳ ଦଉଡ଼ି ଦେଖିଲେ ଡର ଲାଗେ। ଏକଥା ମୁଁ କାହିଁକି କହିଲି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଏଇ କେକ୍ ପଛରେ ଥିବା କାହାଣୀ ଶୁଣିଲେ ଆପଣମାନଙ୍କ ଆଖିରେ ଲୁହ ଆସିଯିବ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଆଗରୁ ମୋତେ କେକ୍ ବହୁତ ଜଣ ଅର୍ଡର କରନ୍ତି ଆଉ ନିଅନ୍ତିନି। ସେଥିପାଇଁ ମୋତେ ଟିକେ ଡର ଲାଗେ।
କିଛି ଲୋକ
ଥାନ୍ତି, କେକ୍ ଅର୍ଡର କରିଦିଅନ୍ତି ଆଉ ନେଲା ବେଳେ ଆମେ ପଇସା ଦେବୁ, ଆମର ଫୋନ ପେ ନାହିଁ, ଏମିତି କହି ବନେଇ ସାରିଲା ପରେ ଯେତେ ଥର କଲ୍ କଲେ ବି ସେମାନେ ରିସିଭ୍ କରନ୍ତିନି।
କେକ୍ କହିଦିଅନ୍ତି।
ସେତେବେଳେ ବହୁତ ଦୁଃଖ ଲାଗେ।
ଆଜି ଯୋଉ ଭାଇ ଜଣଙ୍କ
ଜଣଙ୍କ କେକ୍ ଅର୍ଡର କରିଥିଲେ, ସିଏ ଆମ ଏଇ ସାହିରେ ରହୁଥିଲେ, ହେଲେ ଏବେ ଆଉ ସେ ସେଠି ରହୁନାହାନ୍ତି। ସେ ମୋତେ ଫୋନ କରି କହିଲେ, ଆଣ୍ଟି, ଗୋଟେ କେକ୍ ଦରକାର, ଆପଣ ବନେଇଦେବେ।
ମୁଁ ତାଙ୍କୁ ଆଡଭାନ୍ସ
ମାଗିଥିଲି ଆଉ ସେ କହିଥିଲେ ମୁଁ ଯାଇକି ଦେଇଦେବି, ହେଲେ ସେ ଆସିଲେନି। କେକ୍ କରିବି କି କରିବିନି, ଏମିତି ଦ୍ୱନ୍ଦ୍ୱରେ ପଡ଼ିଥାଏ।
ତାଙ୍କ
ମିସେସ୍ କଲ୍ କରି କହିଲେ, ମ୍ୟାଡାମ, ଆମେ କେକ୍ ସିଓର ନେବୁ, ଆପଣ କେକ୍ ବନାନ୍ତୁ। ଯେହେତୁ ସେମାନେ ଆଗରୁ ଏଇ ପାଖରେ ରହୁଥିଲେ ଆଉ ତାଙ୍କ କଥାକୁ ଭରସା କରି ମୁଁ କେକ୍ଟି କମ୍ପ୍ଲିଟ୍ କରିଥିଲି। କେକ୍ ପାଇଁ ତାଙ୍କର କୌଣସି ଡିମାଣ୍ଡ ନଥିଲା। ସେ କହିଥିଲେ, ଆପଣ ଆପଣଙ୍କ ପସନ୍ଦର କେକ୍ଟିଏ ବନେଇଦେବେ, ମୋ ଝିଅର ପ୍ରଥମ ଜନ୍ମଦିନ। ପ୍ରଥମେ ସେ ଡବଲ ଷ୍ଟାର କେକ୍ଟିଏ ନେବେ ବୋଲି କହିଥିଲେ। ପରେ ସେ କହିଲେ, ନାଇଁ ଆଣ୍ଟି, ପଇସା ହବନି, ସିଙ୍ଗଲ କେକ୍ଟିଏ ବନେଇ ଦିଅନ୍ତୁ। କେକ୍ କମ୍ପ୍ଲିଟ୍ କରିସାରି ମୁଁ ତାଙ୍କୁ କଲ୍ କରିଥିଲି ଆଉ ସେ କେତେବେଳେ କେକ୍ ନେବାକୁ ଆସିବେ ମୁଁ ୱେଟ୍ କରିଥିଲି। ଯେତେବେଳେ ସେ ଭାଇ ଜଣକ କେକ୍ ନେବା ପାଇଁ ମୋ ପାଖକୁ ଆସିଲେ, ତାଙ୍କୁ ଦେଖି ପୁରା ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାଙ୍କର ଚେହେରା ପୁରା ବଦଳି ଯାଇଛି। କିଛି ସମୟ କଥାବାର୍ତ୍ତା ହେବା ପରେ ମୁଁ ଜାଣିବାକୁ ପାଇଲି, କିଛି ଦିନ ତଳେ ତାଙ୍କୁ କିଛି ଲୋକ ଆଟାକ୍ କରିଥିଲେ। ସେଥିପାଇଁ ତାଙ୍କ ଭାଇ ବି ଆଉ ଏ ଦୁନିଆରେ ନାହାନ୍ତି। ସେ ବି ମୃତ୍ୟୁ ସହିତ ଲଢି ଲଢି ଏବେ ହସ୍ପିଟାଲରୁ ଆସିଛନ୍ତି। ତାଙ୍କର କୌଣସି କାମ ଧନ୍ଦା ନାହିଁ। ସେ ତାଙ୍କର ଝିଅର ପ୍ରଥମ ଜନ୍ମଦିନ ଧୁମଧାମରେ ପାଳନ କରିପାରୁନାହାନ୍ତି, ଖାଲି କେକ୍ ଟିଏ କାଟିବେ। ଏ କଥା ଶୁଣିଲା ପରେ ମୋ ଆଖିରୁ ଲୁହ ଆସି ଯାଇଥିଲା। କଣ କରିବି କଣ ନାହିଁ କିଛି ବୁଝିପାରିଲିନି। ଏସବୁ କଥା ଶୁଣିଲା ପରେ ମୁଁ ତାଙ୍କୁ କିଛି ପଇସା ରିଟର୍ନ କରିଦେଇଥିଲି। ଏମିତି କରି ମୁଁ ଠିକ କଲି ନା ଭୁଲ କଲି, କମେଣ୍ଟରେ ନିହାତି ଲେଖନ୍ତୁ। ଆଜି ତାଙ୍କ ଝିଅ ଆୟାନ୍ସିର ଜନ୍ମଦିନ। ଆୟାନ୍ସିକୁ ସମସ୍ତେ ୱିଶ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ ଆଉ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ ଟିକେ କରିଦିଅନ୍ତୁ, ନହେଲେ ନେକ୍ସଟ ଭିଡ଼ିଓ ମିସ୍ ହେଇଯିବ। Love you all. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ। ଆପଣମାନେ ଯଦି ପୁରୀ ଏରିଆରେ ହେଇଥାନ୍ତି, ତାହେଲେ ଗୋଟେ ଗୋଟେ କେକ୍ ନିହାତି ଅର୍ଡର କରନ୍ତୁ। ମୁଁ ଆପଣଙ୍କ ନାଁ ସହିତ କେକ୍ର ଭିଡ଼ିଓ ନେଇ ଆସିବି।